ଚାଲିଛି ଆଲିଆ ଭଟ୍ଟ ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି। ଆଡ଼ଭର୍ଟାଇଜ୍ର କନସେପ୍ଟ ପ୍ରକୃତରେ ଯାହା ତାକୁ ଅଲଗା ପ୍ରକାର ଲୋକମାନଙ୍କ ସାମ୍ନାକୁ ଦେଖାଯାଉଛି। ଆଉ ଏଇଟା ପ୍ରଥମ ଥର ନୁହେଁ, ବାରମ୍ବାର ଏହି ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ମାନ୍ୟବର ନୁହଁ, ବହୁତ ଗୁଡ଼ାଏ କମ୍ପାନୀ ଯେଉଁମାନେ ନିଜର କମର୍ସିଆଲ ପ୍ରଚାର କରିବାରେ ଆଉ ନିଜର ଫାଇଦା ଏଇ ହିନ୍ଦୁ ଧର୍ମ ବିରୁଦ୍ଧରେ ନେଉଛନ୍ତି ଆଉ ହିନ୍ଦୁ ଧର୍ମ ଲୋକଙ୍କ ପାଖରୁ ପଇସା ନେଉଛନ୍ତି, ଆଉ ଏଇମାନଙ୍କ ବିରୁଦ୍ଧରେ ଏମାନଙ୍କର ମାନସିକତାକୁ ଖେଳିବା ଭଳି କାମ ବାରମ୍ବାର କରୁଛନ୍ତି। ମାନ୍ୟବରର ମୁଖ୍ୟ ଏବେ ଯେଉଁ ଆଡ଼ଟି କଣ୍ଟ୍ରୋଭର୍ସି ଉପରେ ଚାଲିଛି, ସେଥିରେ କନ୍ୟାଦାନ ଉପରେ ମୁଖ୍ୟତଃ ଆଙ୍ଗୁଳି ଉଠାଯାଇଛି ଆଉ କୁହାଯାଇଛି ଯେ କନ୍ୟାକୁ ଦାନ କାହିଁକି କରାଯାଏ। ପ୍ରକୃତରେ କ'ଣ ହିନ୍ଦୁ ଧର୍ମରେ କନ୍ୟାକୁ କୌଣସି ବସ୍ତୁ କିମ୍ବା ପଦାର୍ଥ ହିସାବରେ ଭାବି ଦାନ କରାଯାଏ ନା ତା'ର ସତ୍ୟାସତ୍ୟ କ'ଣ, ଲୋକମାନେ କେତେ ଦୂର ଏସବୁ ବିଷୟରେ ଜାଣିଛନ୍ତି କିମ୍ବା ନ ଜାଣିଛନ୍ତି, ସେଇ ବିଷୟରେ ଆଜିକାର ଟପିକ୍। ଆଉ ମୋର ମତାମତ ରହିବ, ଏ ଜିନିଷ ଯେଉଁ ବର୍ତ୍ତମାନ ସମାଜ ବର୍ତ୍ତମାନ ସମୟରେ ହେଉଛି, ଏହାର କେତେ ଦୂର ଭଲ ଆଉ ଖରାପ ଉଦ୍ଦେଶ୍ୟ ଲୋକମାନଙ୍କ ଯେଉଁ ଭବିଷ୍ୟତର ଯେଉଁ ସମାଜ ରହୁଛି, ଯେଉଁ ଯୁବପିଢ଼ି ରହୁଛି, ସେମାନଙ୍କ ଉପରେ ୟାର ପ୍ରଭାବ କେମିତି ପକାଉଛି। ପ୍ରଥମତଃ ହିନ୍ଦୁ ଧର୍ମର ଯେଉଁ ଡ୍ରେସଅପ୍ ହେଉ କିମ୍ବା ଯାହା ବି ହେଉ, ତାକୁ ଧୀରେ ଧୀରେ କମ୍ପାନୀମାନେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ୱେଷ୍ଟର୍ଣ୍ଣ କଲଚର୍ ଆଡ଼କୁ ମୋଟିଭେଟ୍ କରିନେଲେ। ଏବେ ସେଇ କମ୍ପାନୀମାନେ ଆମକୁ ଶିଖାଉଛନ୍ତି ଯେ ତମେ ରଜରେ କ'ଣ ପିନ୍ଧିବ, ତମର ରଥଯାତ୍ରାରେ କ'ଣ ପିନ୍ଧିବ, ତମେ ବାହାଘରରେ କ'ଣ ପିନ୍ଧିବ। ସେଇ ଡ୍ରେସ୍ ସିକ୍ୱେନ୍ସ ସେମାନେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆମକୁ ଦେଖାଉଛନ୍ତି। ବର୍ତ୍ତମାନ ମାନ୍ୟବର ଭଳିଆ ଜଣେ ଗୋଟେ ଉଚ୍ଚକୋଟୀର କମ୍ପାନୀ, ଯିଏକି ପର୍ଟିକୁଲାରି ତା'ର ସବୁ ପ୍ରକାରର ଯେଉଁ ଡ୍ରେସ୍ ବସ୍ତ୍ର ଯେତିକି ସବୁ ହିନ୍ଦୁ ଧର୍ମ ସାଙ୍ଗରେ ତାଳ ଦେଇ ନେଉଛି, ଆଉ ପ୍ରତିଟି ପର୍ବପର୍ବାଣୀରେ ସେ ତା'ର ପ୍ରଚାର ପ୍ରସାର ଜୋରସୋରରେ କରୁଛି। ମୁଖ୍ୟତଃ ବିବାହ ଆଉ ଦୁର୍ଗା ପୂଜା, ଅଷ୍ଟମୀ ଏସବୁରେ ତା'ର ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। କିନ୍ତୁ ତାପରେ ବି ସିଏ ବହୁଳ ମାତ୍ରାରେ ହିନ୍ଦୁ ଧର୍ମ ଲୋକଙ୍କୁ ବ୍ୟବସାୟ କରିବା ସତ୍ତ୍ୱେ ବି କ'ଣ ପାଇଁ ଏଭଳିଆ ଜିନିଷ କରୁଛି, ସେମାନଙ୍କର ମାନସିକତାକୁ ବିଚାର କରିବା ନିହାତି ଜରୁରୀ। ମାନ୍ୟବରର ଯେଉଁ ବର୍ତ୍ତମାନ କନସେପ୍ଟରେ ଯେଉଁ ଆଡ଼ଭର୍ଟାଇଜଟି ଚାଲିଛି, ସେଥିରେ ସେ କହୁଛି ଯେ କନ୍ୟାଦାନ, କିନ୍ତୁ ଆକ୍ଚୁଆଲି ହିନ୍ଦୁ ଧର୍ମର କନ୍ୟାଦାନର ମାନେ ସେଇଆ ନୁହେଁ। ହିନ୍ଦୁ ଧର୍ମରେ ପିତା ଗୋତ୍ରରୁ କନ୍ୟା ଅଗ୍ନିକୁ ସାକ୍ଷୀ ରଖି ଯେଉଁ ପୁରୁଷକୁ ସେ ବିବାହ କରୁଛନ୍ତି, ତାଙ୍କ ଗୋତ୍ରକୁ ସେ ଯାଆନ୍ତି। ଏଥିରେ ଦାନ ମାନେ କୌଣସି ବସ୍ତୁ ମାଧ୍ୟମରେ କିମ୍ବା କୌଣସି ପଦାର୍ଥ ଭାବିବା ମୂଲ୍ୟ ନାହିଁ। ଏକୁ ଯେଉଁ କନସେପ୍ଟଟିକୁ ଲୋକମାନଙ୍କ ସାମ୍ନାକୁ ଅଣାଯାଉଛି, ଏହା ଫଳରେ ଲୋକମାନେ ବି ବ୍ୟତିବ୍ୟସ୍ତ ହେଉଛନ୍ତି। ଆଉ ଲୋକ ଯେଉଁ ୟଙ୍ଗ ଜେନେରେସନ୍, ଯେଉଁମାନେ ଏ କଲଚର୍ ବିଷୟରେ ବୁଝୁନାହାନ୍ତି କିମ୍ବା ପଢ଼ିନାହାନ୍ତି, ସେ ଜିନିଷଟା ସେମାନଙ୍କ ମନକୁ ବିଭ୍ରାନ୍ତି କରୁଛି ଯେ କନ୍ୟାଦାନର ମୂଲ୍ୟ, ଆମେ କ'ଣ କନ୍ୟା ହେଇଛୁ? ଯେଉଁ ଝିଅ ବି ଶୁଣିବ ଯେ ମୁଁ କ'ଣ କନ୍ୟା, ମୋତେ କ'ଣ ଦାନ କରିଦେଉଛୁ ଅନ୍ୟମାନଙ୍କୁ, ମୁଁ କ'ଣ ଦାନର ପାତ୍ର? କିନ୍ତୁ ଏହାର ମୁଖ୍ୟ ତ ସିଆ ନୁହେଁ। ସିଏ ଗୋଟିଏ ଗୋତ୍ରରୁ ଆଉ ଗୋଟିଏ ଗୋତ୍ରକୁ ଯାଉଛି, ଆଉ ଅଗ୍ନିକୁ ସାକ୍ଷୀ ରଖି, ଆମ ହିନ୍ଦୁ ଧର୍ମରେ ଅଗ୍ନି ଦେବତା ହେଉଛନ୍ତି ଜଣେ ଦେବତା, ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ସେ ଗୋଟିଏ ଧର୍ମରୁ ଆଉ ଗୋଟିଏ ଧର୍ମକୁ ଯାଉଛନ୍ତି। ଆଉ ଏଇଭଳି ଯେଉଁ ଷ୍ଟେଟମେଣ୍ଟ କିମ୍ବା ବଲିଉଡ଼ର ଏଇଭଳି ଯେଉଁ ଚିତ୍ର ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ, କାହିଁକି ନା ଇଏ ଧୀରେ ଧୀରେ ଏଇ ଯେଉଁ କୁତ୍ସିତ ମାନସିକତା ଲୋକମାନଙ୍କ ମନ ଭିତରେ ପୁରଉଛି, ତା ସହିତ ଯେଉଁ ବର୍ତ୍ତମାନର ଯେଉଁ ୟଙ୍ଗ ଜେନେରେସନ୍ ଅଛି, ସେମାନଙ୍କ ମସ୍ତିଷ୍କ ବି ବିଭ୍ରାନ୍ତ କରୁଛି। ତେଣୁକରି ଏଇ ଭଳି ଆଡ଼ଭର୍ଟାଇଜର ବିପକ୍ଷରେ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ, ଆଉ ଏଇଭଳିଆ ପ୍ରଚାର ପ୍ରସାରକୁ ବନ୍ଦ କରିବା ନିହାତି ଆବଶ୍ୟକ। ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ।